Guys, welcome to my channel Model Soumya Odia Vlogs. Good morning. ତ ଫ୍ରେଣ୍ଡ ମାନେ, ମୁଁ ବର୍ତ୍ତମାନ ଯାଉଛି ଆମ ସେଞ୍ଚୁରିଆନ୍ ୟୁନିଭର୍ସିଟି ଭୁବନେଶ୍ୱର ବାଟରେ ଅଛି। ତ ଆପଣମାନେ ସବୁ ରେଡ଼ି ରୁହନ୍ତୁ, ବ୍ଲଗ୍ ଆସିବ ଆଜି ସେଞ୍ଚୁରିଆନ୍ ୟୁନିଭର୍ସିଟିରେ। ଠିକ୍ ଅଛି। ତ ଦେଖନ୍ତୁ ରାସ୍ତା, ଆମେ ବର୍ତ୍ତମାନ ଯାଉଛୁ, ରୋଡ଼ରେ ଅଛୁ। ଆପଣମାନେ ସବୁ ୱେଟ୍ କରିକି ରୁହନ୍ତୁ, ଦେଖିବେ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ବ୍ଲଗ୍ ଆଜି। ଧନ୍ୟବାଦ। ସକାଳ ଟାଇମ୍ରେ ନଜାରା ଦେଖନ୍ତୁ ପୁରା। ବର୍ତ୍ତମାନ ଗାଡ଼ିରେ ଚାଲିଛି ଲୁଟକେ ସଙ୍ଗ, ଇମରାନ ହାସମିର ଯେଉଁ ନୂଆ ଆଲବମ୍ ରିଲିଜ୍ ହେଇଛି, ଟ୍ରେଣ୍ଡିଂ ନମ୍ବର 1 ଅଛି। ମାମା, କୁଆଡ଼େ ଗଲୁ? ହାଏ କହ। ଆମ ଘର ସମସ୍ତେ ଯାଉଛୁ, ମାମା, ମୋ ଠାକୁମା ସମସ୍ତେ ଯାଉଛୁ। ସାର୍ଟିଫିକେଟ୍ ଆଣିବା ପାଇଁ ଯାଉଛୁ। ପିଜି ଫାଇନାଲ୍ ଇୟର୍ର ସବୁ ସରିଗଲା, ସାର୍ଟିଫିକେଟ୍ ଏବେ ଆସିବ ପିଜି ପାସ୍ ଆଉଟ୍ ପରେ। ତ ୱେଟ୍ କରନ୍ତୁ, ଆମେ ପହଞ୍ଚିଲା ପରେ ସେକେଣ୍ଡ ବ୍ଲଗ୍ ଯୋଡ଼ା ହେବ। ଏଡ଼ିଟ୍ କରିସାରିଲା ପରେ ଲାଷ୍ଟକୁ ଆସିବ ଭିଡ଼ିଓ। ଏଡ଼ିଟ୍ କରିସାରିଲା ପରେ ଆପଣମାନେ ଚ୍ୟାନେଲରେ ଦେଖିପାରିବେ। ଫିଲହାଲ ବହୁତ ଆଜି ବିଜି ଭିତରେ ରହିବି, ସାର୍ଟିଫିକେଟ୍ ଆଣିବି, ଲାଷ୍ଟକୁ ଏଡ଼ିଟ୍ କରିସାରିଲା ପରେ ଚ୍ୟାନେଲରେ ଆସିବ। ବର୍ତ୍ତମାନ ପେଟ୍ରୋଲ ପଡ଼ୁଛି। ପେଟ୍ରୋଲ ପ୍ରାଇସ୍ ତ ହାଇ ହେଇଛି, ଆପଣମାନେ ସବୁ ଜାଣିଛନ୍ତି। ପେଟ୍ରୋଲ ପଡ଼ୁଛି, ବହୁତ ବାଧୁଛି ପକେଇବାକୁ। ସାଲେପୁର petrol pump. ଚାଲ, let's go, ଯିବା ଏବେ। କଟକ ହେଇଗଲା ଏବେ, କଟକ ବ୍ରିଜ। ସକାଳ ନଜାରା ମସ୍ତ ହେଇଛି। ଟାଇମ୍ ବର୍ତ୍ତମାନ 11:34। ଏଟା ବର୍ତ୍ତମାନ ପାହାଡ଼ ହେଇଗଲା। ଭୁବନେଶ୍ୱର ପାହାଡ଼ ମିଠା ପାଇଁ ପ୍ରସିଦ୍ଧ। ଏଇଟା ବର୍ତ୍ତମାନ ଆସିଗଲା ଉତ୍କଳ ସିଗ୍ନେଚର ଅଡ଼ି ସୋରୁମ୍, ଭୁବନେଶ୍ୱର। ଯେଉଁମାନେ ଅଡ଼ି କାର୍ କିଣିବେ, ଏଠି ଆସି କଣ୍ଟାକ୍ଟ କରନ୍ତୁ। ଥଣ୍ଡା ହେଇଯାଇଛି ଟିକେ, ଭଏସ୍ ଟିକେ ମୋର ପ୍ରୋବ୍ଲେମ୍ ଅଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ସୁଜୁକି ଅଲ୍ଟୋକୁ ବି ଛାଡ଼ିଲେନି, ଲାଷ୍ଟ ଉବେର ବନେଇଦେଲେ ଆଉ। ରୋଡ଼ ମସ୍ତ ହେଇଛି। ଏଟା ସିଏନଜିଟା। ପୁରା ତା କଲର୍ ଲୁକ୍ ସବୁ ଚେଞ୍ଜ କରିଦେଇଛନ୍ତି। ପମ୍ପର ଗୋଟେ ଓଲ୍ଡ ମେମୋରି ଅଛି।
ନା, ମଙ୍ଗଳ କାଲି ସନ୍ଧ୍ୟାବେଳକୁ ମୁଁ ଜଷ୍ଟ ନା କିଛି ଅସୁବିଧା ନାହିଁ କାଲି।
ଏଇଟା ଆମ କଲେଜ ରୋଡ଼, ସିଆରପି ଦେଇକି ଯିବା।
କଲେଜ ତ ପଡ଼ିବ ଖୋର୍ଦ୍ଧା ଜଟଣୀ, CRP Baramunda ଦେଇକି ଯିବା। ଆଉ ରେଗାଲିଆ ସପିଂ ସେଣ୍ଟର। ଆମ କଲେଜ ପିଲା ଏଇଆଡ଼କୁ ଆସନ୍ତି ସପିଂ କରିବା ପାଇଁ, ପାଖ ହେବ। ସବୁ ପ୍ରକାର ଆଭେଲେବୁଲ୍ ଅଛି, ମୁଭି ଫୁଭି ସବୁ ଦେଖିପାରିବେ ଏଇଠି। ସବୁ ଡିଭାଇଡ଼ ହେଇଯାଇଛି, ନୂଆ ନୂଆ ଲାଗୁଛି। ଆଉ କଲେଜ ପିଲା ମାନେ ଷ୍ଟ୍ରଗଲିଂ ରାସ୍ତା ପୁରା, ଯାଉଥିବୁ ଯାଉଥିବୁ ରାସ୍ତା ସରୁନଥିବ। ବାଡ଼ ଟାଇପ୍ର ବାନ୍ଧି ଦେଇଛନ୍ତି। ଆଉ ହେଇଛି 12ଟା 44। ଆମେ ବର୍ତ୍ତମାନ ଜଟଣୀ ଗେଟ୍କୁ ଏଣ୍ଟ୍ରି କଲୁ। ଏ ଜଟଣୀ ଗେଟ୍ଠୁ ଆମ କଲେଜ ଆଉ 4 କିଲୋମିଟର ରହିବ, ଆମ ସେଞ୍ଚୁରିଆନ୍ ୟୁନିଭର୍ସିଟି। ଏ ଦେଖନ୍ତୁ ରାସ୍ତା ସବୁ। ବର୍ତ୍ତମାନ ଆସିଗଲା ଆମ ସେଞ୍ଚୁରିଆନ୍ ୟୁନିଭର୍ସିଟି। ଏଇଟା ତାଙ୍କ ପାର୍କିଂ। ହଁ। ବର୍ତ୍ତମାନ ଆମେ କଲେଜ ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। ଏ ତାର ଗେଟ୍। କାଚଟା ଖସ। ଆମେ ପାସ୍ ଆଉଟ୍ ପିଲା, ସାର୍ଟିଫିକେଟ୍ ପାଇଁ।
ସାର୍ଟିଫିକେଟ୍ ପାଇଁ?
ହୁଁ।
ଗାଡ଼ି ଭିତରକୁ
ବାହାରେ କାହିଁ ସାଇଡ଼୍ ରଖିବେ? ଏ ଭିଉଅର୍ସ ମାନେ, ବର୍ତ୍ତମାନ ଆମେ ପହଞ୍ଚିଲୁଣି ଆମ ସେଞ୍ଚୁରିଆନ୍ ୟୁନିଭର୍ସିଟିକୁ। ତ ମୁଁ ବର୍ତ୍ତମାନ ତାଙ୍କ ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍ ମାନିକି ଯାଉଛି। ତ ଆମେ ଭିତରକୁ ଯାଉଛନ୍ତି। ଦେଖନ୍ତୁ, ବାହାରର ସବୁ ଦୃଶ୍ୟ ଦେଖନ୍ତୁ। ବହୁତ ପିଲାମାନେ ଆସୁଛନ୍ତି, କଲେଜ ଆଡ଼ମିସନ୍ ପିଲା, ନୂଆ କ୍ଲାସ୍ କରିବା ପାଇଁ। ଏଇଟା ଆମ ବସ୍ ପାର୍କିଂ। ଏପଟେ ଭିତର ଦେଇକି ଡିପାର୍ଟମେଣ୍ଟକୁ ଯାଇହେବ। ମାମା, ଆସୁନୁ।
ସେଟା କ'ଣ ଦସ୍ତଖତ କରିକି ଆଣିବୁ ନା କ'ଣ? ଯାଉନୁ।
କାଇଁ?
ସେଠି।
ସିଗ୍ନେଚର କରିକି ଆଉ ଯିବେ ଭିତରକୁ। ଆଗରେ ଲେଫ୍ଟରେ। ଫାଇନାଲି ମୋର ଏବେ ସାର୍ଟିଫିକେଟ୍ କାମ ସରିଗଲା। ସାର୍ଟିଫିକେଟ୍ ପାଇଁ ଯେତେ ସବୁ କ୍ଲିୟରାନ୍ସ ନେଇ ନେଇକା ମାନେ ଅଣ୍ଟା ପିଠି ଦରଜ ହେଇଗଲାଣି ଫ୍ରେଣ୍ଡ ମାନେ। ଫାଇନାଲି ଏତେବେଳେ ପରେ ସାର୍ଟିଫିକେଟ୍ ମିଳିଲା। ଅଲ୍ କ୍ଲିୟରାନ୍ସ, ଲାଇବ୍ରେରୀର, ଡିପାର୍ଟମେଣ୍ଟର ସବୁ କ୍ଲିୟରାନ୍ସ ଦେଲା ପରେ ଯାଇକି ମୋତେ ଫାଇନାଲି ସାର୍ଟିଫିକେଟ୍ ମିଳିଲା। ତ ଫ୍ରେଣ୍ଡ ମାନେ, ଏବେ ଦେଖନ୍ତୁ, ଏଟା ଆମର ଗାର୍ଡ଼େନ୍। ତ ଫିଲହାଲ ମୁଁ ବହୁତ ଗର୍ବିତ ଫିଲ୍ କରୁଛି ସାର୍ଟିଫିକେଟ୍ ପାଇକି ଏବେ।
ପୁଣି ଆମ CLC conduct certificate ଆସିବା ପାଇଁ ଆପ୍ଲାଏ କରିଦେଲି। ନେକ୍ସଟ ଟାଇମ୍ ପୁଣି ଆସିବାକୁ ପଡ଼ିବ ନେବା ପାଇଁ। ଏଟା ହେଉଛି ଗ୍ରାମ ତରଙ୍ଗ ଆମ କଲେଜର। ଏହା ଭିତରେ ବହୁତ ସାରା ଇକ୍ୱିପମେଣ୍ଟ ମିଳେ, ପିଲାମାନଙ୍କ ଡ୍ରେସ୍, ଅଲଗା କିଛି ଇଲେକ୍ଟ୍ରିକ୍ ଜିନିଷ ବହୁତ ସାରା ତିଆରି ହୁଏ ଏଠି। ହ୍ୟାଲୋ, ହଁ, ସଇଲେ ଯାଉଛୁ ବା। ହୁଁ ହୁଁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏବେ ଆମେ ବାହାରୁଛୁ ଯିବା ପାଇଁ ଘରକୁ। ଫ୍ରେଣ୍ଡ ମାନେ, ମୋର ଫାଇନାଲି ସାର୍ଟିଫିକେଟ୍ ଏବେ ଆସିଗଲା। ସାର୍ଟିଫିକେଟ୍ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ବହୁତ ଷ୍ଟ୍ରଗଲ୍ କଲା ପରେ, ସବୁ ଡିପାର୍ଟମେଣ୍ଟ କ୍ଲିୟରାନ୍ସ ଆଣିଲା ପରେ ଯାଇ ସାର୍ଟିଫିକେଟ୍ ମିଳିଲା। ତ ଆମେ ବର୍ତ୍ତମାନ ବାହାରୁଛୁ ଘରକୁ ଯିବା ପାଇଁ। ବହୁତ ଟାଇମ୍ ହେଇଗଲାଣି। ଅଲ୍ କ୍ଲିୟରାନ୍ସ ଆଣିଲା ପରେ ଯାଇକି ଫାଇନାଲି ସାର୍ଟିଫିକେଟ୍ ମୋତେ ଦେଲେ। ତ ଆମେ ବର୍ତ୍ତମାନ ଯାଉଛୁ, ଘରକୁ ଯିବୁ ଏବେ, ଖାଇକି ବାଟରେ ଯିବୁ। ପୁଣି ମାଇଗ୍ରେସନ୍ CLC ପାଇଁ ପୁଣି ନେକ୍ସଟ ଟାଇମ୍ ପାଇଁ ପୁଣି ଆସିବୁ, ଆପ୍ଲାଏ କରିକି ଆସୁଛୁ। ଏଥର ଦେଖନ୍ତୁ ସେଣ୍ଟ୍ରାଲ ୟୁନିଭର୍ସିଟି ଆମର। ବେଶୀ କିଛି ତ କରିହେଲା ନାହିଁ, ବହୁତ ବିଜି ଫିଲହାଲ ରହିଲି। ଏହା ଆମର ସବୁ ସିକ୍ୟୁରିଟି ଗାର୍ଡ଼। ଆମର ଏଥର କରିଦେଇଛନ୍ତି ନୋ ମାସ୍କ ନୋ ଏଣ୍ଟ୍ରି, ବିନା ମାସ୍କରେ ଏଣ୍ଟ୍ରି କରୁନାହାନ୍ତି ଭିତରକୁ। ତ ଠିକ୍ ଅଛି, ଫିଲହାଲ ଏବେ ସମସ୍ତେ ରେଷ୍ଟ ନିଅନ୍ତୁ। ମୁଁ ବର୍ତ୍ତମାନ ବାହାରିଛି ଆମ ଘରକୁ ଯିବା ପାଇଁ। ଏବେ ଆମେ ରିଟର୍ନ କରୁଛୁ ଚାନ୍ଦବାଲିକି। ଠିକ୍ ଅଛି, ଆମ ଗାଡ଼ି ବର୍ତ୍ତମାନ ବାହାରି ଯାଇଛି। କ'ଣ କହିଲେ? ନା, ଟୋକନ୍ ନୁହଁ କିଛି ନୁହଁ। ଠିକ୍ ଅଛି, ଆମେ ବର୍ତ୍ତମାନ ଯାଉଛୁ ଏବେ ଫାଇନାଲି ଗାଡ଼ିରେ ବସିକି ଯାଉଛି। ତ ଆପଣମାନେ ସବୁ ଲାଷ୍ଟରେ ବ୍ଲଗ୍ ଦେଖିପାରିବେ, ଯେତିକି ଆମ ଚାନ୍ଦବାଲିରୁ ହୋଲ୍ ସେଞ୍ଚୁରିଆନ୍ ଯିବା ରାସ୍ତା ଖର୍ଚ୍ଚ ସବୁ ଦେଖିପାରିବେ। ଠିକ୍ ଅଛି, ଗୋଟେ ରେଷ୍ଟ ନିଅ। ଆଜି ଆମ ସାର୍ଟିଫିକେଟ୍ ବ୍ୟସ୍ତତା ଭିତରେ କେଉଁଠି ଆଉ ଖାଇ ହେଲାନି ବାହାରେ। ତ ଆମେ ଏଇ ଜଟଣୀ ପାଖ ହୋଟେଲରେ, ଏଇଠି ଆମ କଲେଜ ସାମ୍ନା ହୋଟେଲରେ ଖାଇଦେଲୁ। କ'ଣ ଲେଖା ହେଇଛି? ମା ଖଣ୍ଡୁଆଳି ଭୋଜନାଳୟ। ଟେଷ୍ଟ ଏତେ ଭଲ ନଥିଲା, ବଟ୍ ଖାଇବାକୁ ତ ପଡ଼ିଲା, କ'ଣ କରିବା। ଏଇଠି ଦେଖନ୍ତୁ ହୋଟେଲ ଢାବାଟେ। ଏଠି ଗୋଟେ କାହା ବାହାଘର ହେଉଛି, ସବୁ ବର୍ତ୍ତମାନ ଚାଲିଛନ୍ତି। ଦେଖନ୍ତୁ, ପୁରା ବାଣ ଫାଣ ଫୁଟେଇକି ପୁରା କମାଲ କରୁଛନ୍ତି ଆମ ଜଟଣୀ ଲୋକ। ଆଉ କ'ଣ, ଏକ ପଡ଼ିଯିବ ପଡ଼ିଯିବ। ଆରେ ନିଆଁରେ ହାତ ନଗେଇ ଦଉଛି। ଆଉ ଜଟଣୀ ପିଲାଙ୍କ ସାହସ ବହୁତ। ଜଟଣୀ ପିଲାଙ୍କ ସାହସ ବହୁତ ମାନିବାକୁ ପଡ଼ିବ। ଆଉ ନିଆଁରେ ହାତ ମାରି ଦଉଛନ୍ତି। ଆଉ ଯାହା ହଉ, ଗର୍ବିତ ଗର୍ବିତ ଆମେ ସେଞ୍ଚୁରିଆନ କଲେଜ ଜଟଣୀରେ ଗର୍ବିତ ଆମେ। ଦେଖ, ଏଠି ପୁରା ବରଯାତ୍ରୀ ପୁରା ଖେଳ କରୁଛନ୍ତି ପୁରା। ଇଚ୍ଛା ହଉଛି ମୁଁ ନାଚିବା ପାଇଁ ବରଯାତ୍ରୀରେ, ବଟ୍ ହାଲ ଯାହା ହେଲାଣି ମୋର, ଝାଳ ଫାଳ ହେଇକି ଅବସ୍ଥା ପୁରା ଖରାପ ହେଇଯାଣି। ସାର୍ଟିଫିକେଟ୍ ପାଇଁ କ୍ଲିୟରାନ୍ସ ପାଇଁ ବୁଲି ବୁଲି ଡିପାର୍ଟମେଣ୍ଟରୁ ଲାଇବ୍ରେରୀ, ଲାଇବ୍ରେରୀରୁ ଆକାଉଣ୍ଟ ସେକ୍ସନ୍ ହେଇ ହେଇକା ମାନେ ବେଳା ଖରାପ, ଗୋଟେ ପିକ୍ ବି ଉଠେଇ ପାରିଲିନି ଭଲସେ ଆଜି। ତ ଫାଇନାଲି ଏବେ ଆମେ ଯାଉଛୁ। ଠିକ୍ ଅଛି, ଆପଣମାନେ ରେଷ୍ଟ ନିଅନ୍ତୁ, ସବୁ ବ୍ଲଗ୍ ଆସିପାରିବ।
ଇଭିନିଂରେ, ଠିକ୍ ଅଛି, ଏଡ଼ିଟ୍ କଲା ପରେ। ଧନ୍ୟବାଦ, ଜୟ ଜଗନ୍ନାଥ। ବାଏ ବାଏ ସେଞ୍ଚୁରିଆନ୍, ପୁଣି ଆଉ ଥରେ ଆସିବି।